କରଞ୍ଜିଆରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଦେଢ଼ ମାସର ବ୍ୟବଧାନ ପରେ ମାତିଲେ ହାତୀ। ଧାନବିଲରେ ପଶି ଫସଲ ନଷ୍ଟ, ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଏବଂ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ। ଏଭଳି ଆଚରଣ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ, କହିଲା ଏଡିଟର୍ସ ଗିଲ୍ଡ। ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପକୁ ନିନ୍ଦା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି ଜୋର। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ସରଗରମ ହେଲାଣି ପ୍ରଚାର ଅଭିଯାନ। ନଭେମ୍ବର 3ରେ ମତଦାନ, 10ରେ ଫଳାଫଳ। ବ୍ଲୁ ଫ୍ଲାଗ ବିଚ୍ରେ ଯୋଗାଭ୍ୟାସ। ସାମିଲ ହେଲେ କୋଭିଡରୁ ମୁକ୍ତି ପାଇଥିବା 200 ଜଣ ବ୍ୟକ୍ତିବିଶେଷ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଯୋଗ ଶିବିର। ଉତ୍ତରପ୍ରଦେଶରେ ଗାଈଗୋରୁଙ୍କ ପାଇଁ ଆଧାର କାର୍ଡ, କାନରେ ଟ୍ୟାଗିଂ ସହ ମାଗଣାରେ ଟିକାକରଣ କରାଉଛନ୍ତି ଯୋଗୀ ସରକାର। ମଧ୍ୟପ୍ରଦେଶ ପରେ ଏଭଳି କରିବାରେ ୟୁପି ଦ୍ୱିତୀୟ। ଆରମ୍ଭ ହୋଇଛି ନବରାତ୍ରି ପୂଜା। ଆଜିଠୁ ଆସନ୍ତା 9 ଦିନ ପର୍ଯ୍ୟନ୍ତ ଦେଶର ବିଭିନ୍ନ କୋଣ ଅନୁକୋଣରେ ପାଳନ ହେଉଛି ପର୍ବ। ମା ଦୁର୍ଗା ଏବଂ ଶକ୍ତିପୀଠରେ ବିଶେଷ ଆୟୋଜନ। ଏବଂ ଆଇପିଏଲ୍ ଟକ୍କର, କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ହରାଇ ମ୍ୟାଚ୍ ଜିତିନେଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ Delhi Capitals versus Chennai Super Kings.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।